ମାଲକାନଗିରି ଜିଲ୍ଲା ପରିଷଦ ପାଇଁ ନାମାଙ୍କନ କରିଥିବା ପ୍ରାର୍ଥୀ ନିଖୋଜ ନେଇ ଅଭିଯୋଗ ହେଲେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ନିଖୋଜ ରୀନା କବାସୀଙ୍କ ନାଁ ନଥିବା ଜଣାପଡ଼ିଛି। ଆଜି ଚୂଡ଼ାନ୍ତ ତାଲିକାରେ ରୀନା କବାସୀଙ୍କର ନାଁ ନାହିଁ। ନିଖୋଜ ପୂର୍ବରୁ ରୀନା କବାସୀ ନାମାଙ୍କନ ପ୍ରତ୍ୟାହାର କରିଥିବା ସନ୍ଦେହ କରାଯାଉଛି। କାଲିମେଳା ଜିଲ୍ଲା ପରିଷଦ ଜୋନ୍ 2ର ନାମାଙ୍କନ କରିଥିଲେ ରୀନା କବାସୀ। ଗତକାଲିଠାରୁ ରୀନାଙ୍କର କୌଣସି ଖବର ମିଳୁନଥିବା ବେଳେ ଏନେଇ କାଲିମେଳା ଥାନାରେ ଅଭିଯୋଗ ହୋଇଛି। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ କୁଆଡ଼େ ଗଲେ ବିଜେପି ପ୍ରାର୍ଥୀ?
ହଁ, ଦେଖନ୍ତୁ ରାଜଶ୍ରୀ, ବିଜେପି ପ୍ରାର୍ଥୀ କୁଆଡ଼େ ଯାଇଛନ୍ତି ସେ ନେଇ ବର୍ତ୍ତମାନ ମାମଲା ଯାଇ ଥାନାରେ ପହଞ୍ଚିଛି। ବିଜେପିର ଏକ ଟିମ୍ ଯାଇକି କାଲିମେଳା ଥାନାରେ ମାମଲା ଦେଇଛନ୍ତି ଯେ ତାଙ୍କ ପ୍ରାର୍ଥିନୀ ଯିଏ ଅଛନ୍ତି ଗତକାଲିଠାରୁ ନିଖୋଜ ଅଛନ୍ତି। ଆଉ ଏ କଥା ଯଦି ଦେଖିବା ତାହେଲେ ବର୍ତ୍ତମାନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଉପଜିଲ୍ଲାପାଳ କାର୍ଯ୍ୟାଳୟ ଯେତେବେଳେ ଆମେ ପ୍ରାର୍ଥୀ ତାଲିକା ଦେଖିଥିଲୁ ସେତେବେଳେ ରୀନା କବାସୀଙ୍କ ବର୍ତ୍ତମାନ ନାଁ ନାହିଁ, କିନ୍ତୁ 23 ତାରିଖ ଦିନ ଯେତେବେଳେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିଲା ସେଥିରେ ନାଁ ଥିଲା, କିନ୍ତୁ ଯେଉଁ ପ୍ରତ୍ୟାହାର ସମୟ ରହିଥିଲା 2 ଦିନ ପ୍ରତ୍ୟାହାର ସମୟ ଭିତରେ ତାପରେ ବର୍ତ୍ତମାନ ତାଙ୍କର ନାଁ ନାହିଁ। ଅର୍ଥାତ୍ ଯେତେବେଳେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି ସ୍କ୍ରୁଟିନିଂ ପରେ ତାଙ୍କ ନାଁ ଥିଲା, ବର୍ତ୍ତମାନ ଯେତେବେଳେ ଯେଉଁ ପ୍ରତ୍ୟାହାର ସମୟ ବିତିଯିବା ପରେ ତାଙ୍କର ନାଁ ନାହିଁ। ଏଥିରୁ ସ୍ପଷ୍ଟ କହିପାରିବା ରାଜଶ୍ରୀ, ସେ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନେଇଛନ୍ତି ଏବଂ ବର୍ତ୍ତମାନ ପ୍ରତ୍ୟାହାର କରିବା ପରେ ସେ କେଉଁଠି ଚାଲି ଯାଇଛନ୍ତି। ବିଜେପି ଯାହା ଅଭିଯୋଗ କରୁଛି, ଶାସକ ଦଳ ତାଙ୍କୁ କୌଣସି ଚାପ ପକାଇଛି, ପରିବାର ଲୋକଙ୍କୁ ଚାପ ପକାଇଛି, ଭୟଭୀତ କରାଇଛି। କାରଣ ବିଜେପି ଯେ ସେଠି ତାର ବଳ କଷିଛି। ଯେତେବେଳେ ବିଧାନସଭା ନିର୍ବାଚନ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ବିପୁଳ ପରିମାଣ ଭୋଟରେ ଯେହେତୁ ବିଜୟ ଲାଭ କରୁଛନ୍ତି ବିଜେପି ପ୍ରାର୍ଥୀ, ତେଣୁ ବିଜେଡ଼ି ଏଭଳି ବଳ କଷିଛି ଏବଂ ସେମାନଙ୍କୁ ଭୟଭୀତ କରାଇକି ତାର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଛି। ଯଦି ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର
କୌଣସି ପ୍ରକାର ଡର ଭୟ ଜିତେନ୍ଦ୍ର ପୂର୍ବରୁ ରୀନା କବାସୀ ପ୍ରକାଶ କରିଥିଲେ କି ଦଳ ଆଗରେ ଯେ କୌଣସି ପ୍ରକାର ଚାପ ରହିଛି ତାଙ୍କ ଉପରେ?
ଦେଖନ୍ତୁ, ଯେତେବେଳେ ପ୍ରାର୍ଥୀପତ୍ର ପକାଇବା ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆସିଥିଲେ ଏବଂ ତାପରେ ବିଜେପି ପକ୍ଷରୁ ସେଭଳି କୌଣସି ପ୍ରତିକ୍ରିୟା ଆସିନି ବା ସେଭଳି ବିଜେପି କହିନି ଯେ ରୀନା କବାସୀକୁ ଚାପ ପଡ଼ୁଛି, ସେଭଳି ରୀନା କବାସୀ ବିଜେପି ସଂଗଠନ ପାଖରେ କହିନାହାନ୍ତି। କିନ୍ତୁ ବିଜେପି ଅଭିଯୋଗ କରୁଛି ବା ଆଶଙ୍କା କରୁଛି ଯେ ନିଶ୍ଚିତ ଭାବରେ ତାଙ୍କୁ ଏକ ବଡ଼ ଧରଣର ଚାପ ପଡ଼ିଥିବ, କାରଣ ସିଏ ଯେତେବେଳେ ପ୍ରସ୍ତୁତ ଥିଲେ ନିର୍ବାଚନ ଲଢ଼ିବା ପାଇଁ ହଠାତ୍ ତାଙ୍କ ମନ କାହିଁକି ବଦଳିଗଲା ସେ ନେଇ ମଧ୍ୟ ଯଦି ପରିବାର ଲୋକ ଏବେ ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, ତାଙ୍କ ଝିଅ ବର୍ତ୍ତମାନ କେଉଁଠି ଅଛି ପରିବାର ଲୋକ ସ୍ପଷ୍ଟ ଉତ୍ତର ଦେଇପାରୁନାହାନ୍ତି। ନିଶ୍ଚିତ ଭାବରେ ବିଜେପି ଅନୁମାନ କରୁଛି, ଆଶଙ୍କା କରୁଛି ତାଙ୍କ ପରିବାର ଉପରେ କୌଣସି ଚାପ ପଡ଼ିଥାଇପାରେ। ଏ ଚାପ ଶାସକ ଦଳ।
ଆଚ୍ଛା, ଚୂଡ଼ାନ୍ତ ତାଲିକାରେ ଆଜି ଯେତେବେଳେ ରୀନା କବାସୀଙ୍କର ନାଁ ନାହିଁ ତ କିଛି ଖୋଜ ଖବର ତ ବିଜେପି ନେଇଥିବ। ଯଦି ବିଜେପି ଏତଲା ଦେଇଥିବ ତାହେଲେ ପୋଲିସ ଖୋଜ ଖବର ନେଉଥିବ ଯେ ନାମାଙ୍କନ ପ୍ରତ୍ୟାହାର କରିବାକୁ ସେ ନିଜେ ଆସିଥିଲେ କି? ଯଦି ଆସିଥିଲେ, ଯଦି ହଁ, ତାହେଲେ ମାନସିକ ସ୍ଥିତି କ'ଣ ଥିଲା, କିଛି ଜଣାପଡ଼ୁଥିଲା କି?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଯଦି ପ୍ରାର୍ଥିନୀ ନିଜେ ନ ଆସନ୍ତି ତାହେଲେ ହୁଏତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇନଥାନ୍ତା। ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ମଧ୍ୟ ପଚାରିଥିଲୁ। ଉପଜିଲ୍ଲାପାଳ କହିବା କଥା ବହୁତ ପ୍ରାର୍ଥୀ ଆସି ତାଙ୍କର ନାମାଙ୍କନ ପ୍ରତ୍ୟାହାର କରିଛନ୍ତି, ସଠିକ୍ ଭାବେ ସେ କୌଣସି ଉତ୍ତର ଦେଇପାରିନଥିଲେ। କିନ୍ତୁ କହିପାରିବା ଯେ ଗତକାଲିଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ବିଜେପିର ଯେଉଁ ଟିମ୍ ରହିଛନ୍ତି ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଲୋକଙ୍କ ପାଖରେ ବି ଖୋଜ ଖବର ନାହିଁ ଏବଂ ବିଜେପିର ସନ୍ଦେହ ଯେ କୌଣସି ପ୍ରକାରର ଚାପ ପ୍ରୟୋଗ କରାଯାଇଥିଲା ରୀନା କବାସୀଙ୍କ ଉପରେ, କାହିଁକିନା କାଲି ପର୍ଯ୍ୟନ୍ତ ଯେ ମଇଦାନରେ ଥିଲେ, ଯେ ଲଢ଼ିବା ପାଇଁ ତୟାର ଥିଲେ ଜିଲ୍ଲା ପରିଷଦ ପାଇଁ, ଆଜି ହଠାତ୍ ସେ କାହିଁକି ଗାୟବ ହୋଇଯିବେ, ଚୂଡ଼ାନ୍ତ ତାଲିକାରେ କାହିଁକି ନାଁ ରହିବନି, ଫୋନ୍ କାହିଁକି ସୁଇଚ୍ ଅଫ୍ ରହିବ? ଓକେ, ଆଶା କରିବୁ କି ରୀନା କବାସୀଙ୍କର ଖୋଜ ଖବର ଖୁବ୍ ଶୀଘ୍ର ମିଳିବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ।